ਬਣਾਈ ਇਹਨੇ ਵੀਡੀਓ ਤਾਂ ਰੁੱਖ ਥੋੜੀ ਬਾਬਾ ਸਾਡੀ ਮਰਜ਼ੀ ਹੈ।
ପ୍ରିୟମାନେ, ଆମେ ଯେତେବେଳେ ପ୍ରଭୁଙ୍କର ଆରାଧନା କରୁଛୁ, ପ୍ରଭୁଙ୍କର ଗୌରବ କରୁଛୁ, ପ୍ରାର୍ଥନା ସଭା କରୁଛୁ, ଗୃହରେ ହଉ, ଚର୍ଚ୍ଚରେ ହଉ, ଯେକୌଣସି ସ୍ଥାନରେ ମଧ୍ୟ ଆମେ ପ୍ରାର୍ଥନା ସଭା ଯେତେବେଳେ କରୁଛୁ, ସେତେବେଳେ କିଛି ବିଜାତୀୟ ଲୋକମାନେ ଆସି ପ୍ରାର୍ଥନା ସଭାକୁ ବନ୍ଦ କରିବା ପାଇଁ ପ୍ରୟାସ କରିଥାନ୍ତି। ଠିକ୍ ସେମିତି ପ୍ରିୟମାନେ, ଆଜି ଏକ ଆମମାନଙ୍କ ସାମ୍ନାକୁ ଏକ ଭିଡ଼ିଓ ଆସିଅଛି, ଯାହା ପଞ୍ଜାବର ଫାଜିଲକା ଘଟଣା ବୋଲି ଜଣାପଡ଼ିଛି। ଆଉ ସେଇଠି ମଧ୍ୟ ଏକ ଗୃହ ମଧ୍ୟରେ ଖ୍ରୀଷ୍ଟଙ୍କର ପ୍ରତୀକ ଲୋକ ସେଠି ଏକ ପ୍ରାର୍ଥନା ସଭା କରିଥିଲେ। ଆଉ ପ୍ରାର୍ଥନା ସଭା କରି ପ୍ରଭୁଙ୍କର ଗୌରବ ଆଉ ପ୍ରଶଂସା କରିବା ନିମନ୍ତେ ସେମାନେ ଏକତ୍ରିତ ହୋଇଥିଲେ। ସେତିକି ବେଳେ ଗ୍ରାମବାସୀ ମାନେ ଆସି ସେ ପ୍ରାର୍ଥନା ସଭାକୁ ବନ୍ଦ କରିବା ପାଇଁ ପ୍ରୟାସ କରୁଛନ୍ତି। ତେବେ ଚାଲନ୍ତୁ, ଘଟଣା କ'ଣ, କେମିତି ଘଟିଥିଲା ଆଉ କି ପ୍ରକାର ସେଠି ମହଲ ଥିଲା, ସେ ବିଷୟରେ ଆମେ ଏହି ଭିଡ଼ିଓରେ ଦେଖିବା।
ਬਣਾਈ ਇਹਨੇ ਵੀਡੀਓ ਤਾਂ ਰੁੱਖ ਥੋੜੀ ਬਾਬਾ ਸਾਡੀ ਮਰਜ਼ੀ ਹੈ।
ਲੜਨ ਵਾਲੀ ਗੱਲ ਤਾਂ ਅਸੀਂ ਇੰਨੇ ਜਣਿਆਂ ਨੇ ਆ ਕੇ ਵੀ ਨਹੀਂ ਕਹੀ, ਉਹ ਵੀ ਅੱਗੋਂ ਆਖੀ ਜਾਂਦਾ ਕਿ ਨਹੀਂ ਕਰਾਂਗੇ। ਅਸੀਂ ਲੜਨ ਵਾਲੀ ਗੱਲ ਕਿਸੇ ਨੇ ਵੀ ਆ ਕੇ ਕੀਤੀ ਯਾਰ ਭਾਈ ਸਾਰਿਆਂ ਨੇ।
ପ୍ରିୟମାନେ, ଏହି ଭିଡ଼ିଓ ଆପଣମାନେ ଦେଖି ସାରିଲା ପରେ ନିହାତି ଆପଣମାନେ ମଧ୍ୟ ଜାଣିପାରିଥିବେ ଯେ କେତେ ମାତ୍ରାରେ ଲୋକ ଭିଡ଼ ହୋଇଛନ୍ତି। କେବଳ ଏଇ ଭିଡ଼ ଏକ ପ୍ରାର୍ଥନା ସଭାକୁ ବନ୍ଦ କରିବା ପାଇଁ ସେମାନେ ପ୍ରୟାସ କରିଛନ୍ତି। ପୁଣି ଆଗକୁ ଏ ଘଟଣା କ'ଣ ହେଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଏମିତି ଲୋକମାନଙ୍କ ପ୍ରତି ଆମେ ସମସ୍ତେ ନିହାତି ଭାବରେ ପ୍ରାର୍ଥନା କରିବା ଉଚିତ, କାରଣ ସେମାନେ ଜାଣିନାହାନ୍ତି ସେମାନେ କ'ଣ କରୁଛନ୍ତି। ତେବେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଅଛି ଯେ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ସେମାନେ ଯେମିତି ଏକ ସତ୍ୟ ବିଷୟକୁ ଜାଣିପାରିବେ, ସତ୍ୟ ବିଷୟକୁ ସେମାନେ ବୁଝିପାରିବେ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।